କଂଗ୍ରେସ ହାତରୁ ଖସିଯିବେ 10 ବିଧାୟକ। ରେବନ୍ତ ସରକାର ପାଇଁ ଚିନ୍ତାରେ ରାହୁଲ ଗାନ୍ଧୀ। ବିଆରଏସ୍ ଛାଡ଼ି ରେବନ୍ତଙ୍କ ହାତ ଧରିଥିଲେ ବିଧାୟକ। 3 ମାସରେ ବିଧାୟକଙ୍କ ଅଯୋଗ୍ୟତା ଉପରେ ନିଷ୍ପତ୍ତି ପାଇଁ ନିର୍ଦ୍ଦେଶ। ପୁଣି ହେବ ଉପନିର୍ବାଚନ, ହାତରୁ ଖସିଯିବ କି ତେଲେଙ୍ଗାନା ଆସନ? ରେବନ୍ତ ସରକାର ପାଇଁ ବଡ଼ ଅଡୁଆରେ ହାଇକମାଣ୍ଡ। ଆଗକୁ ଅକଳରେ ପଡ଼ିପାରେ ତେଲେଙ୍ଗାନା କଂଗ୍ରେସ। ଆଉ ପୁଣି ଥରେ ରାଜ୍ୟରେ ଉପନିର୍ବାଚନ ହେବା ଆକଳନ କରାଯାଉଛି। କଂଗ୍ରେସରେ ସାମିଲ 10 ବିଧାୟକ ଅଯୋଗ୍ୟ ଘୋଷିତ ହୋଇପାରନ୍ତି। ତେଲେଙ୍ଗାନା ହାଇକୋର୍ଟ 10 ବିଧାୟକଙ୍କ ଅଯୋଗ୍ୟତା ପ୍ରକ୍ରିୟା ଉପରେ ସ୍ଥଗିତାଦେଶ ଲଗାଇଥିବା ଆଦେଶକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ, ଯେଉଁଥିରେ ଭାରତ ରାଷ୍ଟ୍ର ସମିତିର 10 ବିଧାୟକ ଯିଏ କଂଗ୍ରେସରେ ସାମିଲ ହୋଇଥିଲେ। ତେଣୁ ରାଜ୍ୟରେ ଉପନିର୍ବାଚନ ହୋଇପାରେ। ଆଦେଶରେ କୋର୍ଟ ବିଧାନସଭା ବାଚସ୍ପତି ଗଡାମ ପ୍ରସାଦ କୁମାରଙ୍କୁ 3 ମାସ ଭିତରେ ବିଧାୟକଙ୍କ ଯୋଗ୍ୟତା ଉପରେ ନିଷ୍ପତ୍ତି ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ଏହି ନିଷ୍ପତ୍ତିରେ ବିଆରଏସ୍ ପ୍ରତିକ୍ରିୟା ରଖିଛି, ଯାହା ଏହି ମୁଦ୍ଦାରେ କଂଗ୍ରେସ ସହିତ ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ନିଶାନା ମାରିଛି। ବିଆରଏସ୍ କହିଛି, ଚିଫ୍ ଜଷ୍ଟିସ୍ ବିଆର୍ ଗଭଇଙ୍କୁ ଆମେ ଧନ୍ୟବାଦ ଦେଉଛୁ। ସେ ସୁନିଶ୍ଚିତ କରିଛନ୍ତି ଯେ ଦେଶର ଲୋକତାନ୍ତ୍ରିକ ଢାଞ୍ଚାକୁ ଦୁର୍ଭାଗ୍ୟଜନକ ପ୍ରକ୍ରିୟାରେ ନଷ୍ଟ କରାନଯାଉ। ଆଶା କରୁଛୁ କି ରାହୁଲ ଗାନ୍ଧୀ, ଯିଏକି ତାଙ୍କ ପଞ୍ଚ ନ୍ୟାୟରେ ଦଳବଦଳ ବିରୋଧୀ ଆଇନକୁ ଅଧିକ ମଜବୁତ କରିବାକୁ ଓକିଲାତି କରିଥିଲେ, ଏହି ନିଷ୍ପତ୍ତିକୁ ସ୍ୱାଗତ କରିବେ। ଆମେ ଚ୍ୟାଲେଞ୍ଜ ଦେଉଛୁ କି ଉପଦେଶ ଉପରେ ଅଟଳ ରହିବେ। ଉପନିର୍ବାଚନ ପାଇଁ ପ୍ରସ୍ତୁତ ରୁହ। ବିଆରଏସ୍ ମୁଖ୍ୟ କେଟିଆର କହିଛନ୍ତି, ଆଶା କରୁଛୁ କଂଗ୍ରେସ କୋର୍ଟଙ୍କ ଆଦେଶକୁ ଅସ୍ୱୀକାର କରିବ। ଉପନିର୍ବାଚନ ପାଇଁ ପ୍ରସ୍ତୁତ ରୁହ। କଂଗ୍ରେସରେ ସାମିଲ 10 ବିଧାୟକ ଏମିତି ଅବୈଧ କାର୍ଯ୍ୟ କରିଛନ୍ତି। କଂଗ୍ରେସ କହିଛି, ସୁପ୍ରିମକୋର୍ଟଙ୍କ ଏହି ନିଷ୍ପତ୍ତିକୁ ଆମେ ସମ୍ମାନ ଦେଉଛୁ। ଉପନିର୍ବାଚନ ପାଇଁ ମଧ୍ୟ ପ୍ରସ୍ତୁତ। ଜଣେ ବରିଷ୍ଠ କଂଗ୍ରେସ ନେତା କହିଛନ୍ତି, ଆମେ 3 ମାସ ପୂର୍ବରୁ ହିଁ ପ୍ରସ୍ତୁତି ଆରମ୍ଭ କରିଦେଇଥିଲୁ। ଯେଉଁ ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନ ହେବାର ସମ୍ଭାବନା ଅଛି, ସେଠାରେ ଆମେ ଦୁଇଗୁଣା ଆବାସ ମଞ୍ଜୁରୀ କରିଥିଲୁ। ଯେବେ ବି ସାମାଜିକ ସୁରକ୍ଷା ସହାୟତା କାମ ଦ୍ରୁତ ଗତିରେ ଚାଲିଛି। ଆମେ ସହଜରେ ଉପନିର୍ବାଚନ ଜିତିବୁ। 10 ବିଆରଏସ୍ ବିଧାୟକ ଯିଏକି କଂଗ୍ରେସରେ ସାମିଲ ହୋଇଥିଲେ, ସେମାନେ ହେଉଛନ୍ତି ଟି ପ୍ରକାଶ ଗୌଡ଼, ରାଜେନ୍ଦ୍ର ନଗର, ପୋଚାରାମ ଶ୍ରୀନିବାସନ ରେଡ୍ଡି, ବନୱାଡ଼ା, ଦାନମ ନାଗେନ୍ଦର, ଖୈରାବାଦା, କାଲେ ଯାଦବ, ଚେଭେଲା, ସଞ୍ଜୟ କୁମାର, ଜଗତିଆଲ, କାଡିଆମ ଶ୍ରୀକୃଷ୍ଣ, ଷ୍ଟେସନ ଘନପୁରା, ତେଲାମ ଭେଙ୍କଟରାव, ମୋହନ ରେଡ୍ଡି, ଗଡୱାଲା, ଆରକାପୁଡ଼ି ଗାନ୍ଧୀ, ସେରିଲିଙ୍ଗବାଲି। 10 ବିଧାୟକ ଅଯୋଗ୍ୟ ଘୋଷିତ ହେଲେ ବି କଂଗ୍ରେସ ପାଇଁ ବିପଦ ନାହିଁ, କାରଣ 119 ସଦସ୍ୟତା ବିଧାନସଭାରେ 64 ବିଧାୟକଙ୍କ ସହିତ କଂଗ୍ରେସ ପାଖରେ ବହୁମତ ଅଛି। ବିଆରଏସ୍ରେ 39 ବିଧାୟକ ଅଛନ୍ତି। ଭାଜପା ଏବଂ ଏଆଇଏମ୍ଆଇଏମ୍ରେ ପ୍ରାୟ 8 ଏବଂ 7 ବିଧାୟକ ଅଛନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।